Hi everyone, this is Dev and you are watching CHSE Arts Adda channel. ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ ଆଇଟିର ଯେଉଁ ଏକ୍ଜାମ୍ ଚାଲିଛି, ସେ ଏକ୍ଜାମ୍ ପାଇଁ ମୁଁ କିଛି କ୍ୱେଶ୍ଚନ୍ ନେଇକି ଆସିଛି ତୁମମାନଙ୍କ ପାଇଁ। ତ ସେସବୁ କ୍ୱେଶ୍ଚନ୍ ମାନେ ଏଠି ଆମେ ପଢ଼ିବା। ଦେଖ, what is star? ଏଇଟା 2 ମାର୍କିଆ କ୍ୱେଶ୍ଚନ୍ ସବୁ ରହିବ, 2 mark question, 2 mark ଆଉ 3 ମାର୍କ କ୍ୱେଶ୍ଚନ୍ ଏଇଟା ସବୁ ରହିବ। 2 ମାର୍କରେ ବି କରିପାର ଆଉ 3 ମାର୍କ କ୍ୱେଶ୍ଚନ୍ ଆସିଲେ ବି ଏଇଟା ଲେଖିଲେ ବି ଭୁଲ ହେବ ନାହିଁ। What is star topology? A star topology କ'ଣ? ଷ୍ଟାର ହିସାବରେ ଥାଏ, ଜାଣିଛ? ଷ୍ଟାର ହିସାବରେ ଏମିତି ଥିବ, ମଝିରେ ତାକୁ ଥିବ, ସବୁକୁ ସେପାରେଟ୍ ସେପାରେଟ୍ ବ୍ୟାଣ୍ଡ ଥିବ, ସେପଟେ ସେପାରେଟ୍ ପଠାଇଥିବ, ଏଇଠୁ ହିଁ କଣ୍ଟ୍ରୋଲ ହୁଏ। ତ ସେ ଷ୍ଟାର ଭଳିଆ ଥାଏ, ସେଥିପାଇଁ ଷ୍ଟାର ଟୋପୋଲୋଜି ୟାକୁ କୁହାଯାଏ। ବୁଝିହେଲା? ଏଇଠି କଣ୍ଟ୍ରୋଲର ଥିବ ତାର। A star topology is a topology for local area. ଏଇଟା ଲ୍ୟାନ୍ରେ ବ୍ୟବହାର ହୁଏ, ଛୋଟ ବିଲ୍ଡିଂରେ। ଜାଣିଛ, ଲ୍ୟାନ୍ ହେଲା ଛୋଟ ଜାଗାରେ ଯେଉଁଠି ଗୋଟେ ବଡ଼ ବିଲ୍ଡିଂ ହେଇଛି, ବିଲ୍ଡିଂରେ କନେକ୍ଟ ହେଇଛି, ସେଇଟା ଷ୍ଟାର ଲ୍ୟାନ୍ କୁହାଯାଏ। In which all nodes are individually connect ହେଇଥିବ। ନୋଡ୍ସ ମାନେ ଏଇଟା ସବୁ, ଏଇଟା ଯେଉଁ ଯାହା ଅଛି ଏଇଟା ନୋଡ୍ସ ମାନେ, ଏଇଟା ନୋଡ୍ସ ମାନେ, ଏଇଟା ନୋଡ୍ସ ମାନେ, ଏଇଟା ନୋଡ୍ସ ମାନେ, ଏଇଟା ନୋଡ୍ସ ମାନେ ଇଣ୍ଡିଭିଜୁଆଲି କନେକ୍ଟ ହେଇଥାନ୍ତି are individually connect to the central. ଗୋଟେ ସେଣ୍ଟ୍ରାଲ କନେକ୍ସନ୍ ମଝିରେ ଅଛି ତାକୁ ଷ୍ଟାର ଭଳିଆ ଯେଉଁ ମଝିରେ ଅଛି, central connection point, like hub ଭଳିଆ ଥିବ ସୁଇଚ୍ ହିସାବରେ। A star takes more cable than ମାନେ କେବୁଲ୍ ମାନେ ଷ୍ଟାରଟା ସବୁବେଳେ ବେଶୀ କେବୁଲ୍ ୟୁଜ୍ କରେ, ମାନେ ବେଶୀ ତାର ୟୁଜ୍ କରେ ଦେନ୍ ଏକ୍ଜାମ୍ପଲ୍ ଗୋଟେ ବସ୍ ଅପେକ୍ଷା ଏଇଟା ବେଶୀ ତାର ୟୁଜ୍ କରେ। ବଟ୍ ଦ ବେନିଫିଟ୍ ଅଫ୍ ଏଇଟା ବେନିଫିଟ୍ କ'ଣ ଅଛି is that if a cable fails, କେବୁଲ୍ଟା fail ହେଇଗଲା, only one node will be brought down. ଯଦି ଏଥିରେ ଗୋଟେ କେବୁଲ୍ ଫେଲ୍ ହେଇଗଲା, ତାହେଲେ ଗୋଟେ ହିଁ ବନ୍ଦ ହେବ, ବାକି ସବୁ ଚାଲିବ। ବୁଝିଗଲା? ଏଇଟା ହିଁ ତାର ଏଠି ବେନିଫିଟ୍। ତାପରେ what is Bluetooth? Bluetooth ଜାଣିଛ, ମୋବାଇଲ ୟୁଜ୍ କରୁଛେ Bluetooth. Bluetooth is defined as a being a short range radio technology. ମାନେ ମୋବାଇଲ ଟୁ ମୋବାଇଲ ପାଖେ ପାଖେ ଅଛି ତ ବ୍ଲୁଟୁଥ୍ କନେକ୍ଟ ଯିବ, ସେଥିପାଇଁ ସର୍ଟ ରେଞ୍ଜ ଏଇଟା ଅଛି। ବୁଝିଗଲା? Short range or wireless technology aimed at simplifying communication among internet device ରେ ଏଇଟା ମାନେ କନେକ୍ଟ ହୁଏ and between devices and internet. It also internet to internet connect ହୁଏ among internet devices and between devices and internet. It also aims to simplify, ଏହାର ଲକ୍ଷ୍ୟ କ'ଣ? Aims to simplify କରେ data synchronization between internet devices and other computer. Internet device ସହିତ other computer ସହିତ ଏହାର data synchronize କରେ। ନେକ୍ସଟ କ୍ୱେଶ୍ଚନ ହେଲା, what is IRC? Internet Relay Chat. IRC is an application layer protocol that facilitates communication in the form of text. The chat process which work on a client server network model. IRC in client are computer program that a user can install on their system. ମାନେ internet relay chat ହେଲା IRC is an ଏଇଟା ଗୋଟେ ଏମିତି ଗୋଟେ ଆପ୍ଲିକେସନଟି ଲେୟାର ଗୋଟେ ଏମିତି ଗୋଟେ ଯେଉଁଟାକି ପ୍ରୋଟୋକଲ୍ ଥାଏ that facilitate କରେ communication in the form of text, ୟାକୁ ମାନେ କମ୍ୟୁନିକେଟ୍ କରେ ଇନ୍ that process SMS ଭଳିଆ ଏଇ କମେଣ୍ଟ କରେ। ମାନେ SMS ମାନେ ସର୍ଟ ମିଡ଼ିୟମ୍ ମେସେଜ୍ ଯେଉଁଟା ଥାଏ, ସେଇଟା ପଠାଯାଏ, କେବଳ ଟେକ୍ସଟ ଯାଏ। The chat process works on client ଆଉ ସର୍ଭରରେ ମାନେ ୟାର ଚାଟ୍ଟା ହୁଏ, ଯେଉଁ ଚାଟ୍ ମାନେ କମ୍ୟୁନିକେସନ୍ ଯେଉଁ ହୁଏ ନେଟୱାର୍କ ମଡ଼େଲରେ। IRC client ଆର୍ କମ୍ପ୍ୟୁଟର, ଏଇଟା ଗୋଟେ ଏମିତି ଗୋଟେ computer program that user can install କରିପାରେ ଅର୍ there ସିଷ୍ଟମକୁ ଇନଷ୍ଟଲ୍ କରିପାରେ। ତ ଏହି ହିସାବରେ IRC ଆଉ ବ୍ଲୁଟୁଥ୍ ସବୁ ଆମେ ପଢ଼ିଲେ। ଏହି ହିସାବରେ ଯଦି ଏଠି ବୁଝିକି ଯାଉଛ, ତାହେଲେ ପରୀକ୍ଷାରେ ଭୁଲ ହେବ ନାହିଁ। Thank you, thank you everyone.